Back to my YouTube channel. So ଆମେ ଆସିଛୁ ଆଜି ଆଣ୍ଟି, ମୁଁ, ବୁବୁ ବୋଉ ବୁଟୁ ଭୂତ ଦେଖିବା ପାଇଁ। ସୋ ବହୁତ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ମୁଭିର ରେଟିଂ ଆମେ ଦବୁ କେମିତି ହେଇଛି। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ please like, share and subscribe.
କାହିଁକି ରାଗ ଲାଗୁଛି? ତମ ପାନ ନେଇଗଲେ, ମତେ ଭାରି ରାଗ ଲାଗୁଛି।
ମାନେ ଚେକିଂର ଆଣ୍ଟିଙ୍କ ପାନ ନେଇଗଲେ, ମାନେ ସେ କେମିତି 3 ଘଣ୍ଟା ସର୍ଭାଇଭ୍ କରିବେ? ତାଙ୍କୁ ରାଗ ଲାଗୁଛି, କ'ଣ କରିବା, ଛାଡ଼ନ୍ତୁ। ଆଉ ଏଇଟା ହେଲା ମୋର ଆଉଟଫିଟ୍ ଅଫ୍ the day, ଆଉ ଏଇଟା ହେଲା ବୁବୁର ଆଉଟଫିଟ୍ ଅଫ୍ the day, ଆଉ ଏଇଟା ହେଲା ଆଣ୍ଟିଙ୍କର ଆଉଟଫିଟ୍ ଅଫ୍ the day.
କପାଳ ହେଇକି ଯାଉଛି, ସେଥିଲାଗି ଆମେ ଟିକେ କ'ଣ କରିବା ଆଉ, ରହିଯାଉଛି ଟିକେ, ଆଉ ଦୁଃଖ ଲାଗୁଛି ଆଉ ଶୀତ ଲାଗୁଛି। ଇଣ୍ଟରଭାଲ ହେଲା, ଇଣ୍ଟରେଷ୍ଟିଂ ଆଉ ଟୁଇଷ୍ଟ ଅଛି ମୁଭିରେ। ଶୀତରେ ଆମେ କମ୍ପୁଛୁ, କହୁଥିଲି ଷ୍ଟଲ୍ ନେଇ ଆସିଥାନ୍ତେ, ଭୁଲିଗଲା। କ'ଣ ଟିକେ ଇଣ୍ଟରଭାଲ ହେଲା, କ'ଣ ଟିକେ ଖାଇବାକୁ ନେବୁ।
ଆମେ ପପକର୍ନ ହିଁ ମଗେଇଦବା।
ହୁଁ।
ଆଉ ଥରେ ଏଇଠି ମଗେଇଦେଲୁ। ରେଗୁଲାର ନେଇଯିବା।
ହଁ।
ରେଗୁଲାର ନେଇଯିବା।
ହଁ, ରେଗୁଲାର ନେଇଯିବା।
ଚିଜ୍ର।
ହୁଁ। ନାଚୋସ୍ ତାର କ୍ରେଜ୍ ଦେଖନ୍ତୁ ଖାଲି।
ଭିଡ଼ ପ୍ରବଳ ଆଜି ପୁରା। ବୋଉ ବୁଟୁ ଭୂତର ପୁରା କ୍ରେଜ୍ ଅଲଗା ପ୍ରକାର।
ଏତେ ଦିନ ହେଇଗଲାଣି, ଫିର୍ ବି ଚାଲୁଛି।
ଏତେ ଦିନ ହେଲାଣି, ଫିର୍ ବି ଚାଲୁଛି। ଆମେ ଟିକେ ଇଣ୍ଟରଭାଲରେ କିଛି ଖାଇବା ଅର୍ଡ଼ର କରିଥିଲୁ, ଅର୍ଡ଼ର କରିକି ପୁଣି ଯାଉଛୁ, ଦେଖିବୁ। ଇଣ୍ଟରେଷ୍ଟିଂ।
ମାନେ ଏଇ ମୁଭିର ରିଲିଜ୍ର ଆମେ 10 ଦିନ ପରେ ଯାଉଛୁ, ତଥାପି ଦେଖନ୍ତୁ କେତେ କ୍ରେଜ୍ ରହିଛି, ପୁରା ହାଉସଫୁଲ୍। ବୁକ୍ କଲୁ, ଫାଇନାଲି ମୁଭି ଦେଖିଦେଲୁ। ଆମେ ବୋଉ ବୁଟୁ ଭୂତ ହେଇଯାଇଥାନ୍ତେ ଆମେ। ଏଟାକୁ ମାର। ବୋଉ ବୁଟୁ ଭୂତର ରେଟିଂ କେତେ ଦେବୁ ବୁବୁକ?
10ରୁ 10, ବହୁତ ଭଲ।
ବହୁତ ବଢ଼ିଆ ଥିଲା।
ତେଲୁଗୁ ଲେଭେଲର।
ପୁରା ଲେଭେଲ ପୁରା ହାଇ ମ୍ୟାଚ୍, ପୁରା ବହୁତ ବଢ଼ିଆ ଲାଗିଲା। କିନ୍ତୁ ମାନେ ଓଡ଼ିଆର ଏତେ ଭଲ ଭଲ ମୁଭି ଏବେ ହେଉଛି ନା, ସ୍ପେଶାଲି ବାବୁସାନର ବହୁତ ବଡ଼ ଫ୍ୟାନ୍ ମୁଁ। ବହୁତ ବଢ଼ିଆ ଲାଗିଲା ନା। ଆଣ୍ଟି, ତମେ ଓଭରାଲି କୁହ, ମୁଭି କେମିତି ଲାଗିଲା? ସତରେ ପୁରା ଟପ୍ ଟପ୍ ହେଇଛି। ସୋ ଆମେ ମୁଭି ଦେଖି ସାରିଲା ପରେ ଆସିଲୁ ଟିକେ MBA ଚାୟ ବାଲାକୁ, ଟିକେ ଚା ପିଇବୁ ଆଉ ଆମ ସାଙ୍ଗମାନେ ଆସିବେ, ଟିକେ ଗପ ମାରିବୁ।
ହେଲା, କେମିତି କ'ଣ ଟ୍ରିଟମେଣ୍ଟ ତମେ ଚାହୁଁଛ?
ମୋ ବାସ୍ ଏଇ ରାଉଣ୍ଡ ନେକ୍ର କେମିତି ଛାଡ଼ିବି ନା ସରି।
ମହୁ ଲଗେଇବେ, ମାଇକୁତିକି ଚଟେଇବେ।
ବହୁତ। ମୋ
ପ୍ରତିଦିନ ଯିବୁ, ଏ ଯୋଉ ସକାଳୁ ଉଠିବୁ, ଗୁହାଳ ଦେଖିଛୁ?
ହଁ।
ଗୁହାଳ ଯୋଉ ଗାଈ ମାନେ ଯୋଉ ଫ୍ରେଶ ଫ୍ରେଶ ଲାଟ୍ରିନ୍ କରିଥିବେ, ଆଣିବୁ।
ନା ନା,
ସେଇଟା ଆଣିବୁ ତ ମୋର ଟିକେ
ଆରେ ମୁଁ କଣ କହୁଛି ଶୁଣ।
ଟାନ୍ କେମିତି ରିମୁଭ୍ ହବ ତାର ଦେଶୀ ତରିକା।
ମୁଁ କହୁଛି, ମୋର ଟିକେ ବୟାନ ରେକର୍ଡ କର।
ହଁ।
ସେ ଇଏ ଫାଷ୍ଟ ମହୁ ଲଗେଇବ, ରାସ୍ତାରେ ଯୋଉଟା ବି ଗୋଟେ ଚମଚ ହେଲା ମାଇ ଗୁନ୍ଥିଥିବ ତାକୁ ଚଟେଇବ, ସେ ଚାଟିକି ଖାଇବ।
ହଁ।
ଅଲରେଡି।
ହେ ପ୍ରଭୁ, ଏ ଛୁଆ ଦିଟା।
ନାଇଁ, ତୋ ପାଖରେ ଯାଇକି ଦେଖେଇଦେବି, ଗାଲ ଚାଟିବୁ।
କାହିଁକି ସିଏ
ଶସ୍ତାରେ 10ଟା ଖଣ୍ଡେ ମହୁ ମାଜି ନେଇ ଆସିବି ପୁରା।
ଓ ୱାଓ, ସେ ତ ପୁରା ଠିକଠାକ ପୁରା, ଆଉ କିଛି ଦରକାର ନାହିଁ, ପାର୍ଲର ଯିବା ହେଲା।
ତୁ ପୁରା
ତାପରେ ତାର ବେକର ସାଇଜ ଲୋକ ଦେଖିବ, 36 ସାଇଜ।
ମରିଯିବ ମଣିଷ। ସେଇଠି ଫଟୋ ଉଠେଇଲେ ବଢିଆ ହବ।
ୟେସ୍।
ବିକାଶ ଏମିତି ବିକାଶ ଜାଣିଛୁ, ତାର ବ୍ରେକଅପ୍ ହେଇଗଲାଣି, ସେବେଠୁ ଆସ୍ଥେଟିକ୍ ଫଟୋ ଉଠଉନି।
ଏ ବିକାଶ, ବିକାଶ, ବିକାଶ ସେତୁ କାଳୁ ସିଏ ଅନେଇକି ବସିଛି, ବିକାଶ କେତେବେଳେ ଆସିବ ଫଟୋ ଉଠେଇବ।
ଆଗରୁ ଭଲ ଉଠଉଥିଲା, ଏବେ ଉଠେଇ ପାରୁନି, ଅଲଗା କଥା। ଭୁଲ କିଛି ବ୍ରେକଅପ୍ ହେଇଗଲେ,
ପ୍ରାଚୀ ତା ଆଇଡି ଦେଖ, ଅଧିକାଂଶ ଫଟୋ ମୋର ମୋ କ୍ୟାମେରା।
ବ୍ରେକଅପ୍ ହେଇଗଲେ ତ ଉଠଉନି ପ୍ରାୟ।
ଏ ତୁ ଚା ଟା କଣ ବରଫ କରିକି ପିଇକି ଯିବୁ?
ହଁ, ଭୁଲି ଯାଇଥିଲି।
ଏ ତାଙ୍କର କଫି ଆଇଲା।
ଏବେ ଆସିଯାଇଛି ଆମର ଗରମ ଥଣ୍ଡା ଥଣ୍ଡା କଫି। ଥଣ୍ଡା ନା ଗରମ?
ନା ନା, କୋଲ୍ଡ କଫି ନୁହଁ, ହଟ୍ କଫି।
ଗରମ ଗରମ ଫେଣ ବାଲା କଫି।
ହଟ୍ ପିଲା ପାଇଁ ହଟ୍ କଫି।
ନିହାରିକା, ମୁଁ ଗୋଟେ ମାନେ ଗୋଟେ ଭାବିକି ରଖିଥିଲି କି ଗୋଟେ ମୁଁ ଆସିଲା ବେଳେ ଗୋଟେ କଫିଟା ଥିବ, ହାର୍ଟ ଚିହ୍ନଟା ଥିବ।
ଓ ମାଇ ଗଡ୍।
ଅଛି, ମୋ ଏକ୍ସପେକ୍ଟେସନ ଭାଙ୍ଗି ଦଉଛି ତୁ।
ଏ ଟିକେ ଗୋଟେ ହାଲୋ ହାର୍ଟ ଗୋଟେ ରଖିଦିଅ ଏଇଠି।
ଆରେ ଭୁଲ କହୁଛୁ, କ୍ୟାପୁଚିନୋ ପିଇବା ପାଇଁ ଇଚ୍ଛା କିନ୍ତୁ କଫି ପିଇ।
Cheers,
ରୁହ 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 ରୁହ।
ଏଇ ରୁହ, ଗୋଟେ
cheers, cheers,
cheers, cheers, cheers. ଆରେ ମୋ ବ୍ଲଗରେ cheers, cheers, cheers,
cheers, cheers. ଭାଇ ବାକି ଚିୟର୍ସ,
ମୋ ଆଙ୍ଗୁଠି ପଶୁନି ତା ଭିତରେ।
ସ୍ନାପ୍ ଗୋଟେ ଆଣ ଆଣ ଆଣ।
ଚିୟର୍ସ।
ଚିୟର୍ସ।
ହଁ, ବିକାଶ ଭାରି କଷ୍ଟରେ ହାତଟା ଏମିତି ବଢେଇଛି, ହାତ ପାଉନି ତାର।
ତୋ କଲର ହିଁ ଦେଖାଯାଉଛି। ଛି, ମାନେ ମୋ ଆଖି ତଳ ତ କଳା ପଡ଼ିଛି, ମୁଁ ଦେଖିବାକୁ ଚାହୁଁନି। ତମ ଫଟୋଟା ମୁଁ ଚାଲି ଚାଲିଲି, ମୁଁ କଣ ଦେଖାଯାଉଛି? କଳା, ତମେ ସବୁ କଳା। ଏ ତୋ ଆଇଫୋନଟା ଆକ୍ଚୁଆଲି କଳା ଦେଖାଯାଉଛି। ଏ ଗୋଟେ ସେଲ୍ଫି ନେ। ସାଙ୍ଗରେ କଳା ଦେଖାଯାଉଛି। ଟିକେ କି ଫଟୋ ଉଠେଇଛୁ? ଆରେ ତମ ଦିଦି କିଏ ଜଣେ ନାଇଜର ଫାଇଜର ପଢୁଛନ୍ତି କି? ମାନେ କିଏ ଛୁଆ, କିଏ ଫଟୋ କାହାର ଉଠାଇଛି? ନାଇଜର ଭୁବନେଶ୍ୱର। ନାଇଁ ନାଇଁ, ଜଟଣୀ। ଜଟଣୀ, ହଁ, ମୁଁ ଜାଣିନି। ନାଇଜର ମାନେ ସେ ପର୍ସରେ ଓନ୍ଲି ଚଷମା ହିଁ ଆସେ। ଦେଖିଆ ଟିକେ, ମୁଁ ଦେଖାଏ। ଚଷମାଟା ମତେ ମାନେନି ଆକ୍ଚୁଆଲି। ସେ ଚଷମାଟା ମତେ ହିଁ ମାନେ, ତାକୁ ମାନେନି।
ଗୁଣ୍ଡି ଭଳିଆ ଦେଖାଯାଉଛି ମ। ରମ ଚଷମାଟା ମୁଁ କାଢ଼େ, ମୋ ଅସଲି ଚଷମାଟା କାଢ଼େ।
ଆଇଲା, ଏଇ ଆଇଲା ପୁରା hot, hottest, hottest.
ଏଇଟା ଦେଖ, ଏଇ ଜାଗାଟା ଭଲ ହେଇଛି।
Hottest, hottest. Oh yeah, oh my God, ପୁରା ହଲିଉଡ କୁଇନ୍ ନା।
ସବୁ ବୁଲାବୁଲି ସଇଲା ପରେ ମ୍ୟାଡାମ ଯିଏ ଆମର ଆମ୍ବ କିଣିବେ, ଆମେ ଟିକେ ବ୍ଲଗଟା କରିଦେବା।
ଆମେ ଆମ୍ବ ଟେଷ୍ଟ କରିବୁ।
ଆମେ ଟିକେ ଆମ୍ବ ଟେଷ୍ଟ କରିବୁ। ଏଠି ଆମର ମ୍ୟାଡାମ ପଚାରୁଛନ୍ତି ଆଉ ଆମ୍ବ କିଣା ହବ, ଆଣ୍ଟିକୁ ଫୋନ କରୁଛନ୍ତି, ଆମେ ଆମ୍ବ ନେବୁ।
ଆମେ କଲ୍ ଉଠଉନି, ଚାଲ ପଳେଇବା।
ବ୍ଲଗ।
ସେ ବ୍ଲଗ କରୁଛି ଆମ୍ବ କିଣିବା ପାଇଁ।
ଚାଲ ଚାଲ ଗାଇସ୍, ଚାଲ ଗାଇସ୍, ପଳେଇବା, ମାମା କଲ୍ ଉଠଉନି।
ବେଜିତ। ହଉ ଚାଲ। ଆଉ ଆମକୁ ବେଜିତ ନ କରିକି ଫାଇନାଲି ଏଠି ଆମର ନିହାରିକା ଆମ୍ବ କିଣୁଛନ୍ତି। ମୁଁ ବ୍ଲଗଟା କଣ୍ଟିନ୍ୟୁ କରିପାଇଲି। ଫାଇନାଲି ଆମ୍ବ ମିଳିଲା।
ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ କିଣିଛି ଫେରେ। କେତେ ଆମ୍ବ ଦେଖିଲୁ ଟିକେ।
ହଁ, କେତେ କେତେ କେଜି ଆଣିଲୁ?
ମ୍ୟାଡ଼ାମ, ଆମ୍ବ କେଜି କେତେ?
100 ଟଙ୍କାରେ ଆଣିଲି। ମାମା
ହଁ।
ଆପଣ ଭଲ ଆମ୍ବ ବିକୁଛନ୍ତି।
ଫୋନ ଉଠେଇଲାନି, ମୁଁ ଜାଣିନି କଣ।
ହଉ, ଗାଳି ଶୁଣିଲେ ମୋ ସାଙ୍ଗ ଗାଳି ଶୁଣି ଆଉ।